କିଏ ଜିତିବ ଧାମନଗର ଉପନିର୍ବାଚନ ବାଜି? କିଏ କାହାର ହେବେ ପ୍ରାର୍ଥୀ? ବିଜେଡି, ବିଜେପି ଓ କଂଗ୍ରେସର ଜୋରଦାର କସରତ। ଲକ୍ଷ୍ୟ 24, ଫାଇନାଲ ପୂର୍ବରୁ ସେମିଫାଇନାଲରେ ଜିତାପଟ। ଧାମନଗର ଫାଇଟ୍ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଯାଏଁ କେହି ପ୍ରାର୍ଥୀ କାର୍ଡ ଖୋଲି ନାହାନ୍ତି। ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବାଜି ଜିତିବା ପାଇଁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଧାମନଗରରେ ବିଜେଡି ବଡ଼ ବ୍ୟବଧାନରେ ବିଜୟ ଲାଭ ପାଇଁ ସମରସଜ୍ଜା ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିବା ଲୋକଙ୍କ ବିଶ୍ୱାସ ଧାମନଗରରେ ଦଳକୁ ବଡ଼ ବିଜୟ ଦେବ ବୋଲି ବିଜେଡି କହିଛି।
ଲୋକ ହେଉଛନ୍ତି, ନିର୍ବାଚନ ଯେତେ ଆସିଛି, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଲୋକଙ୍କ ମନୋଭାବ, ଆସ୍ଥା, ବିଶ୍ୱାସ ପାଇବାର ଦଳ। ତ ନିଶ୍ଚୟ ବିଜେଡ଼ି ସ୍ୱାଭାବିକ ଭାବରେ ଭଲ କରିବ।
ଲୋକାଭିମୁଖୀ ସରକାର, ଲୋକମାନେ ଭଲ ପାଉଛନ୍ତି, ଆକୁ କେହି ବ୍ରେକ୍ ଦେବାକୁ କେହି ନାହାନ୍ତି, ବ୍ରେକ୍ ଦେଇପାରିବେନି। କାରଣ ଲୋକମାନଙ୍କର ଆତ୍ମବିଶ୍ୱାସ ଅଛି ନା ଆମେ ଏଇ ବିଜୁ ଜନତା ଦଳ ସରକାରକୁ ଆମେ ଭୋଟ ଦେଲେ ଆମ ଅଞ୍ଚଳର ନିହାତି କାମର ଉନ୍ନତି ହେବ। ଏହା ଛଡ଼ା ଆମେ ଯଦି ଅଲଗା କାହାକୁ ଦେବୁ ପୁଣି 5 ଅପେକ୍ଷା କରିବୁ, କିନ୍ତୁ ବିଜୁ ଜନତା ଦଳକୁ 5 ଦିନ ବି ସମୟ ନାହିଁ, ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବେ।
ସେପଟେ ଧାମନଗରରେ ବିଜେପି ଅନୁକମ୍ପା ଭୋଟ ହାତେଇବା ପାଇଁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ପ୍ରାର୍ଥୀ କରିବାକୁ ଏକରକମ ଚୂଡ଼ାନ୍ତ କରିଛି। ସେହିପରି କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ ଧାମନଗର ଉପନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଦଳ ମୁଖିଆଙ୍କ ସହ ଆଲୋଚନା କରିବେ ବୋଲି ଅନନ୍ତ କହିଛନ୍ତି।
ନା ପ୍ରାର୍ଥୀ ନେଇକରି କୌଣସି ସମସ୍ୟା ଅଛି ନା ସାଂଗଠନିକ କୌଣସି ସମସ୍ୟା ନାହିଁ। ସତ୍ୟତାଟା ଆପଣ ଯେତେବେଳେ ଟିକଟର ଘୋଷଣା ହେବ ଜାଣିପାରିବେ। ଆମର ଯେହେତୁ ଘୋଷଣାଟା ଦିଲ୍ଲୀରୁ ହୁଏ, ତେଣୁ ଆମମାନଙ୍କ ପାର୍ଟିରେ ସେ କଥା ଘୋଷଣା କରିପାରିବୁ ନାହିଁ।
ଭଲ ଭାବରେ ଲଢ଼ିବୁ। ମୋ ନାଁ ଯଦି ଚର୍ଚ୍ଚା ହେଉଛି, ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି। ମୁଁ ବହୁତ ଦିନ ଧରି ସେଠି ମାନେ ଲୋକସଭାରେ ମେମ୍ବର ଥିଲି, ସଂଗଠନ ବି କରୁଥିଲି ଏବଂ ବହୁତ ସମୟରେ ଲୋକଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଥିଲି। ସେମାନେ ଚର୍ଚ୍ଚା କରିବା ସ୍ୱାଭାବିକ।
ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ। ତିନି ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।